ଚାଲିଛି 3 ଫୁଟ ଉଚ୍ଚର ପାଣି। ଫଳରେ ରାଜପଥ ଦେଇ କଟକ ସମ୍ବଲପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତା ସହିତ ଲଗାଣ ବର୍ଷା ପାଇଁ ଢେଙ୍କାନାଳ ସହରର ଲଳିତ ନଗରରେ ପଶିଛି ପାଣି। ଫଳରେ 3 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଲଳିତ ନଗର ବାସିନ୍ଦା। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନ, ପୌରପାଳିକା ନିକଟରେ ପାଣି ନିଷ୍କାସନ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ପିଲାଙ୍କ ପାଠପଢ଼ାଠାରୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକେ ପଦାକୁ ବାହାରି ପାରୁନଥିବା ଭଳି ସମସ୍ୟା ମଧ୍ୟ ଦେଖାଦେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଜାତୀୟ ରାଜପଥ ଉପରେ କିଭଳି ନଦୀର ଭ୍ରମ ସୃଷ୍ଟି ହୋଇଛି। ମେରାମଣ୍ଡଳୀ ନିକଟରେ ଇଏ ଜାତୀୟ ରାଜପଥ ଉପରର ଚିତ୍ର, ଯେଉଁଠି ଗାଡ଼ି ମଟର ରାସ୍ତା ଦେଇ ଯିବା ଆସିବା କରୁଛି, କିନ୍ତୁ 3 ଫୁଟର ପାଣି ଏଠି ଜମି ରହିଛି, ଗାଡ଼ି ଗୁଡ଼ିକ ବୁଡ଼ି ଯାଉଛି। 55 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଚିତ୍ର।
ଲଗାଣ ବର୍ଷାରେ ଢେଙ୍କାନାଳ ସହର ଜଳବନ୍ଦୀ ସମସ୍ୟା ଦେଖାଦେଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ସହରର ବା ଢେଙ୍କାନାଳ ମ୍ୟୁନିସିପାଲିଟିର ଯେଉଁ 3 ନମ୍ବର ୱାର୍ଡ ରହିଛି ଲଳିତ ନଗରରେ, ଦେଖିପାରୁଥିବେ ତାର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଲୋକେ ଜଳବନ୍ଦୀ ଅବସ୍ଥା ଭିତରେ ରହିଛନ୍ତି ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଏବଂ ଯେତେବେଳେ ଗତକାଲି ରାତିରୁ ଏ ଲଗାଣ ବର୍ଷା ଲାଗି ରହିଥିଲା, ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଏଠି 2 ଦିନ ହେଲାଣି ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ତାପରେ ପୌରପାଳିକା ପକ୍ଷରୁ ଜେସିବି ଲଗାଇ ମାଟିକୁ ଖୋଳାଯାଇ ପାଣିକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେବଳ ଏ ସହର ନୁହଁ, 55 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଆଜି ଜଳବନ୍ଦୀ ସମସ୍ୟା ଦେଖାଦେଇଛି ଏବଂ କଟକ ସମ୍ବଲପୁର ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇପଡ଼ିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଏବେ ବି ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିଛି, ତେଣୁ ସବୁଠି ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ରହିଛି, ସେ ଜାତୀୟ ରାଜପଥ ହେଉ ବା ସହର ଭିତର। ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଭଳି ସ୍ଥିତି କେବେଠୁ ଲାଗି ରହିଛି, କେମିତି ହେଲା?
3-4 ଦିନ ହେଲାଣି। ମାନେ ବର୍ଷା ହେଲେ କୌଣସି ପାଣି ଯିବାର ଡ୍ରେନେଜ୍ ସୁବିଧା ନାହିଁ, ଯାହାଫଳରେ କି ପାଣି ଯେତେବେଳେ ବାହାରୁ ଆସୁଛି ଓଭରଫ୍ଲୋ ହେଇକି ସମସ୍ତଙ୍କ ଘରେ ପଶୁଛି। ଘରୁ ବାହାରିବାର 3-4 ଫୁଟ ପାଣି ରାସ୍ତାରେ, ଆଉ ଘରୁ ବାହାରି ହେଉନି, ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ହଁ, ଜଣାହେଇଛି ପ୍ରଶାସନକୁ।
କାହାକୁ ଜଣାଇଥିଲେ? କ'ଣ ସେମାନେ କାହିଁକି?
ସେମାନେ ଆସିକି ଦେଖିକି ଯାଇଥିଲେ। କାଲି 2-3ଟା ପମ୍ପ ଲାଗିଥିଲା। ପମ୍ପ ଲାଗିଲା ପରେ ପାଣି କିଛିଟା କମିଥିଲା। ପୁଣି ରାତିରେ ବର୍ଷା ହେବାରୁ ପୁନର୍ବାର ଏଇ ଅସୁବିଧା ସମ୍ମୁଖୀନ ହେଉଛୁ।
ସାର୍, କେତେ ଅସୁବିଧା ହେଉଛି ପ୍ରକୃତରେ? ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନଥିବେ।
ନାଇଁ, 3 ଦିନ ହେଲା ପିଲା ତ ପାଠ ପଢ଼ିବାକୁ ଯାଇପାରିନାହାନ୍ତି। ଆଉ ପ୍ରକୃତରେ ଏଠି ଯେଉଁ ସମସ୍ୟାଟାକୁ ଅଛି, ଏଇଟା ପୋଖରୀଠୁ ସମସ୍ୟାଟା ଆରମ୍ଭ ହୋଇଛି। କାରଣ ପୋଖରୀକି ଗୋଟେ ଆମର ହ୍ୟୁମ୍ ପାଇପ୍ ପଡ଼ିଥିଲା, ଯେତେ ସବୁ ପାଣି ଆସୁଥିଲା ସବୁ ଯାକ ପୋଖରୀ ଭିତରକୁ ଚାଲିଯାଏ। ପାଣି ଏଠି କିଛି ରହେ ନାହିଁ। ବିଗତ ବର୍ଷମାନଙ୍କର ମଧ୍ୟ ପାଣି ନଥିଲା। ଏ ବର୍ଷ ପୋଖରୀଟା କାମ କରିବା ପାଇଁ ଯେତେବେଳେ ତାକୁ ଚାରିପଟୁ ବନ୍ଦ କରିଦିଆଗଲା, ସେତେବେଳେ ପାଣି ଗୁଡ଼ାକ ସବୁ ପଳେଇ ଆସିଲା ଏଠିକି। କାରଣ ଏଠିକି ଯେଉଁ ପାଣି ଆସେ, ଏଇଟା ପ୍ରାୟ ଢେଙ୍କାନାଳର ଦକ୍ଷିଣ ପାର୍ଶ୍ୱରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ପାଣି ସବୁ ଏଇ ବାଟେ ଦେଇକରି ଯାଏ। RTO ଅଫିସଠୁ ଏଇ ବାଟେ ଦେଇକରି ସବୁ ପାଣି ଏଇ ପୋଖରୀରେ ଆସିକରି ପହଞ୍ଚେ ଏବଂ ଆଉଟଲେଟ୍ ହେଇକରି ତା ତଳକୁ ଯାଏ ଭାରି। ବର୍ତ୍ତମାନ କ'ଣ ହେଉଛି ନା, ଏଇ ପାଣି ଗୁଡ଼ାକ ଏଠି ଯେଉଁ ପୋଖରୀଟା ବନ୍ଦ ହେଇଗଲା, ପାଣି ଗୁଡ଼ାକ ସବୁ ଜମିଗଲା। ଆମେ ମଧ୍ୟ ପ୍ରଶାସନକୁ ଜଣେଇଥିଲୁ ଯେ ପୋଖରୀ ବନ୍ଦ ହେବା ପୂର୍ବରୁ ଆପଣ ଡ୍ରେନେଜ୍ ବନ୍ଦୋବସ୍ତ କରନ୍ତୁ, ଯାହାଫଳରେ ମଧ୍ୟ ସେ 11 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ତାକୁ କରିବା ପାଇଁ, ଯେ କି ପୋଖରୀ ଆରମ୍ଭରୁ ମଧ୍ୟ ଡ୍ରେନେଜ୍ ପାଇଁ ପଇସା ସାଙ୍କସନ୍ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ପାଖାପାଖି 15 ଘର ବର୍ତ୍ତମାନ ବାହାରି ପାରିନାହାନ୍ତି ଏବଂ ଆଜି ପିଲାମାନେ ସ୍କୁଲ ମଧ୍ୟ ଯାଇନାହାନ୍ତି। ଧନ୍ୟବାଦ।
ସାର୍, ପ୍ରକୃତରେ କେତେ ଅସୁବିଧା ହେଉଛି? ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଧ୍ୟ ତ ବାହାରି ପାରୁନଥିବେ ଲୋକ।
ତ ଦୀର୍ଘ 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଚାଲିଛି, ଯାହାଫଳରେ କି ଦେଖୁଥିବେ, ଆପଣ ତ ଦେଖୁଥିବେ ପାଣିର କେମିତି ସମସ୍ୟା ସୃଷ୍ଟି ହେଇଛି। ପନିପରିବା ତ ଘରୁ ତ ବାହାରି ହେଉନି, ପନିପରିବା କ'ଣ ଆଣିବା ଆମେ? ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେମାନେ ବି ବାହାରି ପାରୁନୁ। ଆଉ ପନିପରିବା ତ ଦୂରର କଥା, ଘରୁ ତ ବାହାରି ହେଉନି, ଆଉ ପନିପରିବା କ'ଣ କିଣିବା ଆଉ?
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଗୋଟେ ସ୍ଥାୟୀ ସମାଧାନ ଯାଉ, ଗୋଟେ ମାଷ୍ଟର ପ୍ଲାନ୍ ହଉ। ମାଷ୍ଟର ପ୍ଲାନ୍ ହିସାବରେ ଆମର ଗୋଟେ ଡ୍ରେନେଜର ସିଷ୍ଟମ୍ ଯେମିତି ହେବା କଥା, ପ୍ରାୟୋରିଟି, ପ୍ରଥମ ପ୍ରାୟୋରିଟି ହେଉଛି ଏ ପାଣିର କେମିତି ନିଷ୍କାସନ ହେବ, ଆମେ ରାସ୍ତାଟା ପୁରା କ୍ଲିଅର ହେବ, ପ୍ରଥମ ହେଲା। ଦ୍ୱିତୀୟ ହେଲା ଆସନ୍ତା ବର୍ଷ ଠାରୁ ଗୋଟେ କି ଏମାନେ ଗୋଟେ ସ୍ଥାୟୀ ସମାଧାନ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିବେ, ଯାହାଫଳରେ ଆମର ପ୍ରତି ମାନେ ଆର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଏଇଟା ବି ଆମେ ଦେଇଥିଲୁ ଚେୟାରମ୍ୟାନଙ୍କୁ, ଆମେ ତାର ଗୋଟେ ଆପ୍ଲିକେସନ୍ ଦିଆହେଇଥିଲା, ଚାଲିଛି ସେମିତି। ଆଉ
ବାରମ୍ବାର ଏନେଇ ଦାବି ହୋଇଛି, ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ କରାଯାଇଛି ଯେ ସ୍ଥାୟୀ ସମାଧାନ ପାଇଁ, କିନ୍ତୁ ସ୍ଥାୟୀ ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ 3ରୁ 4 ଦିନ ହେଲାଣି ରହିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ଦିଗରେ ପ୍ରଶାସନ, ପୌରପାଳିକା ତ୍ୱରିତ ଆକ୍ସନ ନେବାର ଆବଶ୍ୟକତା ରହିଛି। ଢେଙ୍କାନାଳ କୁଞ୍ଜକାନ୍ତ ଲଳିତନଗରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଓ ଯାଜପୁର ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ସର୍ବାଧିକ 101.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି ରାଜ୍ୟରେ 15% ନିଅଣ୍ଟିଆ ବର୍ଷା ରହିଛି। 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ମାଲକାନଗିରି ଓ କୋରାପୁଟରେ ସ୍ୱାଭାବିକରୁ ଅଧିକ ବର୍ଷା ରେକର୍ଡ ହୋଇଛି।
ଏବେ ଗୋଟେ ସର୍କୁଲେସନ୍ ପଡ଼ିଛି ଝାଡ଼ଖଣ୍ଡ ଆଡ଼ଜଏନିଂ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ହେଇକି, ତାର ହାଇଟ୍ ଅଛି 7.8 kilometre from mean sea level, ଯାହାଫଳରେ କି ଆଉ ଗୋଟେ ସିଅର୍ ଜୋନ୍ ବି 22 ଡିଗ୍ରୀ ନର୍ଥରେ ରହିଛି ଆଉ ମନସୁନ୍ ଟ୍ରଫ୍ ବି ଅଛି। ଏ ତିନିଟା କାରଣ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିବ ଆଉ ବର୍ଷା ହେଉଛି, ଆଗକୁ ବି ବର୍ଷା ଲାଗି ରହିବ। ଆଉ ଆଗାମୀ 4 ଦିନ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 4 ଦିନ ପରେ ବର୍ଷାର ମାତ୍ରା ଟିକେ କମିବାର ସମ୍ଭାବନା ରହିଛି, କିନ୍ତୁ ବିଶେଷତଃ ବେଶୀ କମିବ ନାହିଁ। ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ।
ଲଘୁଚାପ ଓ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମହାନଗର ନିଗମ ଜଳ ନିଷ୍କାସନ ପାଇଁ ସଜାଗ ରହିଛି। ଜଳବନ୍ଦୀ ସମସ୍ୟାରୁ ମୁକୁଳିବା ପାଇଁ ମୋଟ 280ଟି ମୋଟର ପମ୍ପ ପ୍ରସ୍ତୁତ ରଖାଯାଇଛି। ଏହା ସହିତ ଭଲଭୋ ପମ୍ପ ଏବଂ ଅଗ୍ନିଶମ ବିଭାଗର ବଡ଼ ମୋଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ବର୍ଷାର ପରିମାଣ ବଢ଼ିଲେ ତାର ମୁକାବିଲା ପାଇଁ ସବୁ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ବକ୍ସ ଡ୍ରେନ୍କୁ ଖୋଲା ରଖିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଥିବା ମେୟର ସୁବାସ ସିଂ କହିଛନ୍ତି।
ସିଏମସି ପୁରା ପ୍ରସ୍ତୁତରେ ଅଛି। 280 ମଟର ରେଡ଼ି ଅଛି, ଡ୍ରାଇଭର ରେଡ଼ି, ଇନଷ୍ଟଲମେଣ୍ଟ ହେଇଯାଇଛି, ଭଲଭୋ ପମ୍ପ ବି ରେଡ଼ି ଅଛି, ଫାୟାର ବ୍ରିଗେଡ଼ ପମ୍ପ ବି ରେଡ଼ି ଅଛି। ସବୁ ଅଧିକାରୀ ସମସ୍ତେ ଭିଜିଲାଣ୍ଟ ଅଛନ୍ତି। ଯେକୌଣସି ସ୍ଥିତିକୁ ମୁକାବିଲା କରିବା ପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତ ଅଛି। ବକ୍ସ ଡ୍ରେନ୍ ବି ଆମେ ଯେଉଁ କାମ ଚାଲିଛି, ବନ୍ଦ ହେଇକି କାମ ଚାଲୁଛି, ପାଣି ହେଲେ ସାଙ୍ଗେ ସାଙ୍ଗେ କ୍ଲିୟର ଖୋଲାଯାଉଛି। ସେ କାମ ବି କ୍ଲିୟର କରିବା ପାଇଁ ବିଧିବଦ୍ଧ ଯୋଜନା ହେଇଛି ଏବଂ ସେଥିପାଇଁ ସମସ୍ତ ବିଭାଗ ସଜାଗ ଅଛନ୍ତି।
ବିଜୁ ଜନତା ଦଳର କ୍ଷମତା।